5T secretary 3ଟା ରାତି 12ଟା ରାତିରେ ବୁଲୁଥିଲେ, ସେ ତାହେଲେ ଚୋର? ନାଇଁ, ତୁମେ ଖାଲି ଅହଙ୍କାର ଭିତରେ ଗତି କରି ନିଜ ସମ୍ପତ୍ତି ବଢ଼େଇଛ। ଗୋଟିଏ ସମ୍ପତ୍ତି ବଢ଼େଇଛ ଆଜି ପର୍ଯ୍ୟନ୍ତ? ତୁମେ କ'ଣ କ'ଣ କରିଛ ସେଟା କହିବାକୁ ଚାହୁଁନି ଏସବୁଥିରେ। ସେ ବ୍ୟକ୍ତିତ୍ୱ ନୁହଁ। ତମେ ଯେମିତି ଗୋଟେ ଓପନ ଷ୍ଟେଜରେ ଜଣେ ପଲିଟିକାଲ ଲୋକ ଯେଉଁଭଳି କହୁଛ, ଓଡ଼ିଶା ଲୋକ ଦେଖୁଥିବେ, କ'ଣ ଭାବୁଥିବେ ତମକୁ, କ'ଣ କୋଉଭଳି ଭାବ, କେତେ କଥା ତୁମେ କହିଛ। ଆରେ ଭାଇ, ମୁଁ କିଏ ପଇସା ଦେଲା ବାଲା? ଏ କଥାରୁ କ'ଣ ଅନୁମାନ କରୁଛନ୍ତି? ପାର୍ଟି ପାଇଁ ମୋର ଫରଜ ଅଛି। ନିଜେ ସ୍ୱୀକାର କରୁଛ ଯେ ଋଣ ଅଛି ବୋଲି। ମୁଁ ତ 8 କୋଟି କହିଛି, ମୁଁ ତ 18 କୋଟି ଋଣ କଥା କହିଛି ଏଠି। ଏବଂ ତମକୁ କିଏ କହିଲା ରାତି ନିଦ୍ରା ହେବା ପାଇଁ? କହିଛି ସେଥିରେ ଦେଖିବେ। ତମକୁ କିଏ କହିଲା ରାତି ନିଦ୍ରା ହେବା ପାଇଁ? ରାତିରେ କୋଉମାନେ ଅନିଦ୍ରା ହୁଅନ୍ତି ନା ଚୋରମାନେ ରାତି ଅନିଦ୍ରା ହୁଅନ୍ତି। ମାନେ ଏଇ ଯୋଉ ଆପଣଙ୍କର 5T secretary 3ଟା ରାତି 12ଟା ରାତିରେ ବୁଲୁଥିଲେ, ସେ ତାହେଲେ ଚୋର? ଯିଏ କମିଟମେଣ୍ଟ ଥାଏ, ଯାହାର ପାର୍ଟି ପ୍ରତି କମିଟମେଣ୍ଟ ଥାଏ, ଯିଏ କର୍ତ୍ତବ୍ୟନିଷ୍ଠ, ଯେ ଦଳକୁ ନିଜର ପରିବାର ବୋଲି ଭାବେ, ସେ ପରିଶ୍ରମ କରି ରାତି ନିଦ୍ରା ହୁଏ। ସେଟା ସେ ଭୁଲି ଯାଉଛି। ତେଣୁ କେତେ କ'ଣ ଦେଇଛ କହୁନା, ତମେ କ'ଣ ଦବ? ବା ଯାହା ଟଙ୍କା ଦିଅ, ଏଇ ଯୋଉ ଦାୟିତ୍ୱ ଯିଏ ଦିଅନ୍ତି, ତମେ ଦାୟିତ୍ୱରେ ଅଛ। ସବୁ ବିଶ୍ୱାଳ ଯେତେବେଳେ ଯାଏ ଦାୟିତ୍ୱ ଦିଅ। ସେଠି ଯଦି 100 ଟଙ୍କା ଥିବ, ତମେ 40 ଟଙ୍କା ନିଜେ ରଖିଦେଇଥିବି, ତମ ଗାଡ଼ି ଅଧା ବାଟରୁ ପଳେଇଥିବ। ଏ ସବୁ ବିଧାୟକଙ୍କୁ ପଚାରନ୍ତୁ, ସବୁ ବିଧାୟକଙ୍କୁ ପଚାରିଲେ କହିବେ। ସବୁ ଟଙ୍କାରୁ ଅଧା କାଢ଼ି ନିଜେ ଅଧା ବାଟରୁ କାଢ଼ି ଦିଅନ୍ତୁ। ଏଇଟା ଯଦି ପ୍ରମାଣ ହବ, ସମସ୍ତେ ପ୍ରମାଣ ଦେବେ। ଯାହା ଏସବୁ ଏତେ ତଳକୁ ସ୍ତରକୁ ଯେ ଆଲୋଚନା କରିବା ଲୋକ ନୁହଁ। ତମେ କ'ଣ ପଇସା ଦବ? କି ପଇସା ଦେବ? ଧାର ଦେଇଛ ମୋତେ ନା କ'ଣ କରୁଛ ମୋତେ? କେତେ ଥର ତମେ କହୁଛ, ଯେଉଁଭଳି ଭାବରେ କହିଛ। ହଁ, ତମକୁ ରାଜ୍ୟ ସଭାପତି ରଖିଛନ୍ତି। ପାର୍ଟି ଟଙ୍କା କେତେବେଳେ କୋଉଠି ଇଲେକ୍ସନ, କୋଉଠି ପାର୍ଟି ସଭା ସମିତି ହେଇଥିବ, କେତେବେଳେ କିଏ ଯାଇଥିବ, ତାକୁ ତମେ ଓପନ ଅଟ୍ଟହାସ୍ୟ କରି କହୁଛ। ଏ ଅଟ୍ଟହାସ୍ୟ ଭଗବାନ ସହିବେ ତ? ତମେ କ'ଣ କରୁଛ, ତମ ପାଇଁ କ'ଣ କ'ଣ କରିଛ, ଦଳକୁ କୋଉ ବାଟରେ ନେଇଛ, ଅହଙ୍କାର କୋଉ ଭଳି ଭାବରେ ଏମଏଲଏ ମନ୍ତ୍ରୀମାନଙ୍କୁ, ସିନିୟର ମନ୍ତ୍ରୀମାନଙ୍କୁ ଟାଣୁଛ, କ'ଣ କରିଛ ଓଡ଼ିଶାବାସୀ ଜାଣିଛନ୍ତି, ତାର ପ୍ରମାଣିତ କରିଛନ୍ତି ଓଡ଼ିଶାବାସୀ। କେବଳ ଏ ଲୁହ, ସତ୍ ଲୁହରେ ଆଜି ବିଜୁ ଜନତା ଦଳ ତାର ପଡ଼ିଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆପଣଙ୍କୁ ଆଜି ବହୁତ ଥର କହିଛି, ଆଉ ଥରେ କହିଛନ୍ତି, ଟିକେଟ ପାଇଁ କେତେ ଥର ଆସିଛନ୍ତି ତୁମ ପାଖକୁ ଯିବି ଟିକେଟ ପାଇଁ? ତୁମ ଅବସ୍ଥା କ'ଣ? ତୁମେ ନିଜ ସିଟ୍ରେ ତୁମେ ନିଜେ ରହିପାରିଲନି, ତୁମେ ଟିକେଟ ବାଣ୍ଟିବ? ତୁମେ ତ ଅହଙ୍କାର କ'ଣ? ଏ ଟିକେଟ ଜବରଦସ୍ତି 2000ରେ ଟିକେଟ ମିଳିନି, 2004ରେ ମିଳିନି, ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ହେଇଛି, ବାଧ୍ୟ ହେଇକି ନଅରେ ଲେଟ୍ ପ୍ୟାରୀ ମହାପାତ୍ର ଟିକେଟ ବାଣ୍ଟା ବେଳେ ନିଜେ ଟିକେଟ, ଏଠି ଟିକେଟ କହିଲି ପରା, ଏ ସବୁ ଟିକେଟ ଏଥିରେ ଆପଣ ଦେଖିବେ କିଏ ଟିକେଟ ବଣ୍ଟା ହେଉଛି କିଏ, ଆମେ ସେ କଥା କହିପାରିବୁନୁ। ଲେଖା ଖାଲି ଦଉ, ଏ ଲୋକର ପରସେଣ୍ଟେଜ ଅଧିକା ଅଛି, ୟାକୁ ଦେଲେ ଟିକେଟ ଜିତିବ। ଏ ସବୁ ଥୁଆ ହେଇଛି ଏଠି। ସେ ବାବୁ ମତେ କ'ଣ ଟିକେଟ ଦେବା କଥା କହୁଛନ୍ତି?